ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ରେସିପିରେ। ତ ଆଜିର ରୋଷେଇରେ ମୁଁ କରୁଛି ସଜନା ଛୁଇଁ ଏବଂ ଆଳୁ ଟମାଟୋ ତରକାରୀ। ତ ଏଠି ମୁଁ ସଜନା ଛୁଇଁ ଗୁଡ଼ାକୁ ଭଲ ଭାବରେ କାଟି ଦେଇଛି, ତା'ର ଚୋପା ମଧ୍ୟ ଛଡ଼େଇକି ସେଥିରେ ଲୁଣ ଦେଇକି କିଛି ସମୟ ପାଇଁ ସିଝେଇ ଦେଉଛି ଏବଂ ଆଳୁକୁ ମଧ୍ୟ ପ୍ରେସରରେ ସିଝେଇ ଦେଇଥିଲି। ତ ଏଠି ମୁଁ କିଛି ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଫାଳେ ପିଆଜକୁ ମଧ୍ୟ ମୁଁ ଏଠି କାଟି ଦେଉଛି। ତ ଏ ଭିତରେ ସଜନା ଛୁଇଁ ଗୁଡ଼ାକ ମଧ୍ୟ ସିଝି ଯାଇଥିଲା। ସଜନା ଛୁଇଁ ସିଝି ସାରିଲା ପରେ ମୁଁ ଆଳୁ ଗୁଡ଼ାକୁ ମଧ୍ୟ ଛଡ଼େଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି। ତ ଏଠି ଏବେ ମୁଁ କଢ଼େଇ ନେଇଗଲି, ସେଥିରେ ଏବେ ମୁଁ ଦେଇଦେଲି କିଛି ତେଲ, ସୋରିଷ ତେଲ। ସୋରିଷ ତେଲ ତାତିଗଲା ପରେ ସେଥିରେ ପକାଇଦେଲି ଜିରା, ସୋରିଷ ଏବଂ ପିଆଜ। ତ ପିଆଜଟାର କଲର୍ ଚେଞ୍ଜ ହେଇ ଆସିଲା ପରେ ମୁଁ ସେଥିରେ ଏବେ ଦେଇଦେଲି ଅଦା ରସୁଣ ପେଷ୍ଟ 2 ସ୍ପୁନ୍। ତ ଅଦା ରସୁଣ ପେଷ୍ଟକୁ କିଛି ସମୟ ଖରଡ଼ି ସାରିଲା ପରେ ଏବେ ମୁଁ ସେଥିରେ ଆଗରୁ ବାଟିକି ରଖିଥିବା ଟମାଟୋ ପିଉରିକୁ ମଧ୍ୟ ଦେଇଦେବି। ତ ଟମାଟୋ ପିଉରିକୁ ଅଦା ରସୁଣ ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ସେଥିରେ ଗୁଣ୍ଡ ମସଲା ମଧ୍ୟ ଦେଇଦେବି। ତ ଗୁଣ୍ଡ ମସଲାରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଏବଂ ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଏସବୁ ଗୁଣ୍ଡ ମସଲାକୁ ଦେଇ ସାରିଲା ପରେ ମୁଁ ତାକୁ ମଧ୍ୟ ଆଉ ଟିକେ ଭଲ ଭାବରେ ମସଲା ସହିତ ଭିଜେଇକି ଟମାଟୋର ର ସ୍ମେଲଟା ଗଲା ଯାଏଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ହଁ, ଏଠି ମୁଁ ଲୁଣ ପକାଇ ସାରିଲା ପରେ କିଛି ଚିନି ମଧ୍ୟ ଦେଉଛି। ତ ଏଇଟା ଅପସନାଲ୍, ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ତ ତାହେଲେ ଚିନିଟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନିଟା ଦେଲେ ଟିକେ ଟେଷ୍ଟଟା ଭଲ ଲାଗିଥାଏ। ତ ଏଠି ମସଲା ସହିତ ଟମାଟୋ ପିଓରିଟା ମଧ୍ୟ ଭଲ ଭାବରେ ଫୁଟିଗଲା। ତ ମୁଁ ସେଥିରେ ଆଗରୁ କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେଲି। ଦେଇକି ଭଲ ଭାବରେ ପୁଣି ଆଉ ଟିକେ ତାକୁ ମିଶେଇକି ଘାଣ୍ଟି ଦେଲି। ତ ଏଠି ମୁଁ ଏବେ ଅଳ୍ପ ଟିକେ ପାଣି ଦେଉଛି। ସଜନା ଛୁଇଁ ଆଳୁ ଟମାଟୋରେ ଟିକେ ଝୋଳ ରହିଲେ ଭଲ ଲାଗିଥାଏ। ତ ପାଣିଟା ଏବେ ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ସଜନା ଛୁଇଁକି ଆଡ଼୍ କରିଦେଉଛି। ଏବେ ଭଲ ଭାବରେ ମୁଁ ଆଳୁ, ଟମାଟୋ ଏବଂ ସଜନା ଛୁଇଁକୁ ମିଶାଇ ସାରିଲା ପରେ ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଠି ଏବେ ଭଲ ଭାବରେ ଫୁଟି ଯାଇଛି। ମୁଁ ସେଥିରେ ଏବେ କିଛି ଗରମ ମସଲା ଗୁଣ୍ଡ ମଧ୍ୟ ଦେଇଦେଉଛି। ଆମର ଏବେ ପ୍ରସ୍ତୁତ ହେଇଗଲା ଗରମ ଗରମ ସଜନା ଛୁଇଁ ଆଳୁ ଟମାଟୋ ତରକାରୀ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।